Hello friends, good morning.
ଆପଣମାନଙ୍କୁ ସମସ୍ତଙ୍କୁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ ସ୍ୱାଗତ। ଇଟା ହେଲା ମୁଇଁ ସକାଳୁ ବାଜିଛେ ଇହାଦେ 8, ଆଉ ମୁଇଁ ଗାଧି ପାଧି କରି ଆସି ସାରିଲିନ, ସବୁ କାମ ଧାମ ସାରିକରି ନାସ୍ତା ବି ଅଧା ବନେଇ ଦେଇଛେ। ଆଜି ହଉଛେ ମୋର୍ ଶାଶୁଘରର ଫାଷ୍ଟ ବ୍ଲଗ୍। ବ୍ଲଗ୍କେ ଏନ୍ଜୟ କରୁନ୍ ଆଉ କେନ୍ତା ଲାଗଲା ମୋତେ କହିବାର୍କେ ନାଇଁ ଭୁଲବେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଆଗକେ ଆଗକେ ମୁଇଁ ଆଜି କାଣା ଦେଖାମି ଯେ ଆପଣମାନେ ଦେଖୁନ୍ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍। ମୁଇଁ ସବୁ ଟିକେ ବାକି ଖାଲି କଥା ଲାଗିଛେ, ବାକି ସବୁକେ ଭଏସ୍ ଓଭର୍ କରିଛେଁ, କାଁଲେ କି ଟିକେ ଟାଇମ୍ ବି ନାଇଁ ହଉଥାଇ ହେଥିଲାଗି। ତ ବ୍ଲଗ୍କେ ଦେଖୁନ୍, ଏନ୍ଜୟ କରୁନ୍ ଆଉ ମୋତେ ଲାଇକ୍ କମେଣ୍ଟ କରବେ, କେନ୍ତା ଲାଗଲା ଯେ କହିବେ। ଆଉ ଯାହାହେଲେ ବି ଆଜିର ବ୍ଲଗ୍ ଟିକେ ଅଲଗା ଲାଗ୍ବା, କାଁ ଯେ କି ସବୁ ଅଲଗା, କିଚେନ୍ ଅଲଗା, ଘର ଅଲଗା, ସବୁ ଖାଇବାର୍ ସବୁ ଅଲଗା ଅଲଗା ହେବା। ତ କିଛି ନୂଆ ଦେଖବାର୍କେ ମିଲବା ଆପଣମାନଙ୍କୁ, ତ ବ୍ଲଗ୍କେ ଏନ୍ଜୟ କରୁନ୍।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଜି ହେଲା ଫାଷ୍ଟ ବ୍ଲଗ୍ ମୋର୍ ଶାଶୁ ଘରେ, ତ ଆଜିର ବ୍ଲଗ୍କେ ଏନ୍ଜୟ କରୁନ୍। ଆଗକେ ମୁଇଁ କାଣା କର୍ମି ଯେ ଇହାଦେ ମୁଇଁ ଗାଧି ପାଧି କରି ଆସି ସାରିଲିନ, ଯାଉଛେଁ ଇହାଦେ କିଚେନ୍କେ ଆଉ ଆପଣମାନଙ୍କୁ ଦେଖାମି ମୁଇଁ କାଣା କାଣା କରିଛେଁ।
ଆସିଗଲିନ ମୁଇଁ କିଚେନ୍କେ, ବ୍ୟାକ୍ କ୍ୟାମେରା କରିକିରି ଦେଖେଇ ଦଉଛେଁ, ରହୁନ୍ କାଣା କାଣା କରିଛେଁ। ଦେଖୁନ୍, ଏଇଟା ମୁଇଁ ଚନା ତରକାରୀ କରିସାରିଛେଁ। ସକାଳୁ ଉଠିକିରି ଆକ୍ଚୁଆଲି କରିଦେଲି, କାଁ ଲାଗି ଲେଟ୍ ହେସି। ଏଇଟା ଦେଖୁନ୍, ଉଷୁନା ଚାଉଲ ଆଉ ମୁଗ୍, ଗୋଟା ମୁଗ୍ର ଏଇଟା ବେଟର୍ ଆଏ, ହେଟା ବାପା ଖାଏସନ୍। କାଁ ଲାଗି ବାପାକେ ଅରୁଆ ଚାଉଲ ଆଉ ବିରି ଟିକେ ସୁଟ୍ ନାଇଁ କରେ, ଗ୍ୟାସ୍ ହେସି। ତ ମୁଇଁ ତାକୁ ଲାଗି ଏଇଟା ଉଷୁନା ଚାଉଲ ଆଉ ଗୋଟା ମୁଗ୍ ବତୁରେଇଥିଲି, ହେଟାକେ ପିସିଛେଁ। ଆଉ ଆମର୍ ଲାଗି ନର୍ମାଲ୍ ଅରୁଆ ଚାଉଲ ଆଉ ବିରିର ଚକେଲ ହେବା। ତ ଦୁଇଟା ଅଲଗା ଅଲଗା ପ୍ରକାର ଚକେଲ ହେବା। ବାପା ଲାଗି ଚାରିଟା ଚାରିଟା ଖଣ୍ଡେ ହେଟା ହେବା। ଆଉ ନର୍ମାଲ୍ ତ ଦୁହିଥିରେ ମୁଇଁ ବସେଇ ଦଉଛେଁ, କାଁ ଲାଗି ଲେଟ୍ ହେସି, ଗୋଟେ ଗୋଟେ ଜଣ ଜଣକୁ କରିକିରି ଦେଲା ବେଲକେ ବହୁତ ଲେଟ୍ ହେସି। ତ ମୁଇଁ ହେଥିଲାଗି ଦୁହି ଆଡ଼େ ଦୁଇଟା ତାୱା ବସେଇ ଦେସି ଆଉ ଦୁଇ ଆଡ଼େ ଚକେଲ ଲଗେଇ ଦେସି, ତ ଦେଇ ହେବା। ଆଉ ହେଥିଲାଗି ତରକାରୀଟା ଆଗରୁ କରିଦେଇଥିଲି ଆଉ ଚକେଲଟା ଏନ୍ତା କରିକିରି ରଖିଲେ ଭଲ୍ ନାଇଁ ଲାଗେ। ହେଥିଲାଗି ମୁଇଁ କରି କରି ହିଁ ସମସ୍ତଙ୍କୁ ଦେସି, ଗୋଟେ ଗୋଟେ କରୁଥିସି ଆଉ ସମସ୍ତଙ୍କୁ ଦଉଥିସି। ତ ସମସ୍ତେ ବସି ପଡ଼ିଲେ ନ ଖାଇବାର୍ ଲାଗି, ମୁଇଁ ଏଇଟା ମୋର୍ ହେଲେ ଇନୁ ମୁଇଁ ବାଢ଼ି ବାଢ଼ି ନେଇକରି ଦେମି। ତ ସକାଳୁ ଉଠିକିରି ସବୁ କରିଦେଇଥିଲି ଆଉ ମୁଇଁ ମୋର୍ କାମ ସାରିଲା ଭିତରେ ମା ଗାଧି କରି ପୂଜା କରିଦେଇଥିଲେ। ପୂଜାଟା ବି ବହୁତ ଟାଇମ୍ ଲାଗ୍ସି, ବହୁତଟେ ମହାପ୍ରଭୁ ଅଛନ୍, ତ ଘଣ୍ଟେ ପ୍ରାୟ ଲାଗିଯାଏସି। ତ ମା ପୂଜାଟା କରିଦେଇଥିଲେ ନ, ମୁଇଁ ଖାଲି ଗଲି, ମୁଡ଼ିଆ ମାରିଦେଲି ଆଉ ଚକେଲ କରୁଛେଁ। ତ ଦେଖୁନ୍, ଏଇଟା ମୋର୍ ନୂଆ କିଚେନ୍, ମାନେ ଆଜି ଫାଷ୍ଟ ବ୍ଲଗ୍ ଆଏ, ତ ଆପଣମାନଙ୍କୁ ନୂଆ ଲାଗୁଥିବା କିଚେନ୍। ଏନ ଫ୍ରିଜ୍ ଅଛେ ଆଉ ବାସନ ଷ୍ଟାଣ୍ଡ ଅଛେ, ହେଡ଼େ ଏକ୍ୱାଗାର୍ଡ଼ ଅଛେ, ଏକ୍ୱାଗାର୍ଡ଼ର ତଲେ ବେସିନ୍ ଅଛେ। ତ ମୁଇଁ ଭଲସେ ପୁରା ନାଇଁ ଦେଖି, କାଁ ଲାଗି ଏଛେନ୍ ତକ୍ ବି ଟ୍ରାଇପଡ଼୍, ମାନେ ଟ୍ରାଇପଡ଼୍ ଆସିଯାଇଛେ, କିନ୍ତୁ ବେଙ୍ଗଲୋରରୁ ମୁଇଁ ନାଇଁ ଆନି ସେ ଟ୍ରାଇପଡ଼୍ଟା। ଇନ ଗୋଟେ ଛୋଟେ ଅର୍ଡ଼ର କର୍ମି ଭାବୁଛେଁ। ତ ମାଇକ୍ରୋୱେଭ୍ ଉପରେ ମୁଇଁ ରଖିଦେଇଛେ ମୋବାଇଲଟା ଆଉ ସୁଟ୍ କରୁଛେଁ। ତ ଦେଖୁନ୍, ଇଟା ବାପାର ଚକେଲା, ଦୁଇଟା ଦେଇକରି ଆସି ସାରିଲିନ, ଏଛେନ୍ ଆଉ ଗୋଟେ ବନେଇକିରି ନଉଛେଁ, ଦଉଛେଁ ବାପାକେ। ତ ଆମର୍ ମାନଙ୍କର ଚକେଲ ବି ଇନ ବନୁଛେ। ନାସ୍ତାଟା ଆକ୍ଚୁଆଲି ସଭେ ଯିଏ ଯେନ ପାରିଲା ହେନ ବସି ଯାଏସନ୍, କିଏ ସୋଫା ଥି ତ କିଏ ଡାଇନିଂରେ। ଏଇଟା ଦେଖୁନ୍, ସମସ୍ତେ ବସିଛନ୍, ବାପା ଖାଉଛନ୍, ମାକେ ଇହାଦେ ଦେମି, ନୁହେଁ ଦିଏଁ। ମା ଫ୍ୟାନ୍ ତଲେ ବସିଛନ୍, ମାନେ ପୂଜା କରିକିରି ଗରମ ଲାଗୁଥିଲା ତ ଫ୍ୟାନ୍ ତଲେ ବସିଛନ୍। ଆଉ ତାର୍ ବାପା ବି ବସିଛନ୍, ବାବୁ ଖେଲୁଛେ। ଏଇଟା ଆକ୍ଚୁଆଲି ଡାଇନିଂ ଟେବୁଲ୍ ଉପରେ ମୁଇଁ ରଖିଛେଁ ମୋବାଇଲଟା, ସମସ୍ତଙ୍କୁ ଦିଶବା ବୋଲି। ଆଉ ସମସ୍ତଙ୍କୁ ମୁଇଁ ଆନି ଆନି ଗୋଟେ ଗୋଟେ ଚକେଲ ଦଉଛେଁ। ତ ନାସ୍ତାଟା ଆମେ କେହି ବି ଡାଇନିଂରେ ନାଇଁ ଖାଉ, ସଭେ ସୋଫାରେ ଯିଏ ଯେନ ଇଚ୍ଛା ହେନ ବସନ୍। ତ ସମସ୍ତଙ୍କର ହେଇଗଲାନ, ମୋର୍ ଲାଗି ମୁଇଁ ଏଇଟା ବନଉଛେଁ, ମାକେ ବି ଦେଇଦେଲିନ, ମା ବି ଖାଉଛନ୍। ଆଉ ଦେଖୁନ୍, ହଲ୍ ବି ଆପଣମାନଙ୍କୁ ନୂଆ ଲାଗୁଥିବା, ବାଙ୍ଗାଲୋରର ଅଲଗା, ଇନ ଅଲଗା। ବହୁତ ବଡ଼ଟେ ହଲ୍ ଆଏ, ହେଥିଲାଗି ବହୁତ ଦୂରରୁ ଏଇଟା ସୁଟିଂ ହେଇଛେ ବୋଲିକିନା ଟିକେ ଟିକେ ଦିଶୁଛେ।
ତ ହେଆଡ଼େ ଯେନ୍ କବାଟଟା ଅଛେ, ହେଟା ବାରି ଆଡ଼କେ ଯିବାର କବାଟ। ଆଉ ଇନ ଗୋଟେ ସୋଫାର ପଛଆଡ଼େ ଗୋଟେ ଝରକାଟେ ବି ଅଛେ। ହେଟା ସବୁବେଲେ ନାଇଁ ଖୋଲା ହୁଏ, କେତେବେଲେ କେନ୍ତା। ହେଟା ହେ ସାଇଡ଼୍ରେ, ଘରର ସାଇଡ଼୍ରେ ବାହାରି ହିଁ ଅଛେ। ତ ଦେଖାମି ଧୀରେ ଧୀରେ କରିକିରି ଆପଣମାନଙ୍କୁ ସବୁ ଜିନିଷ୍। ଦିନେ କିଚେନ୍ର ଟୁର୍ ଦେଖାମା, ଦିନେ ଗାର୍ଡ଼େନ୍ ପୁରା ଦେଖାମି କାଣା କାଣା ହେଇଛେ। ଏଇଟା ହେଲା ବେଡ଼ରୁମ୍। ମୁଇଁ ମେଡ଼ିସିନ୍ ଖାଇବା ଲାଗି ଭୁଲି ଯାଇଥିଲି, ଖାଲି ପେଟରେ ମେଡ଼ିସିନ୍ ଖାଇବାର ଥିଲା। ତ କେନ୍ ମେଡ଼ିସିନ୍ ଖାଇମି ଜାନି ନାଇଁ ପାରୁଥାଇ, ତ ପଚରଉଥିଲି କେନ୍ ମେଡ଼ିସିନ୍ ଖାଇବାର ଅଛେ ବୋଲିକିନି। ତ ପଚରିକିରି ଆସିଛେଁ, ଖାଉଛେଁ। ମୁଇଁ ପୁରା ଭୁଲି ଯାଇଥିଲି ମେଡ଼ିସିନ୍ ଖାଇବାରଟା। ଦେହ ମାନେ ଭଲ୍ ନାଇଁନ, ଏଛେନ୍ ତକ୍ ବି ଭଲ୍ ନୁହେଁ ହୁଏ। ଆଉ ମୁଇଁ ପଚରିଥିଲି ତ କେନ୍ ମେଡ଼ିସିନ୍ ଖାଇମି, ତ ମୁଇଁ ଜାନିପାରିଲି ନାଇଁ ଜାନିପାରିଲି ବୋଲିକରି ବାପା ଆସିକିରି ମୋତେ ଫେର୍ କହିଲେ କି ମେଡ଼ିସିନ୍ ଖାଇବାର ଅଛେ ବୋଲିକିରି, କିନ୍ତୁ ମୁଇଁ ଅଲରେଡ଼ି ଖାଇସାରିଥିଲି ନ। ବାପା ଆସିଛନ୍, ପଚରଉଛନ୍ କେନ୍ ମେଡ଼ିସିନ୍ ଖାଇଲୁ, ଠିକ୍ସେ ଖାଇଲୁ କି ନାଇଁ ବୋଲିକରି। ଆଉ ଏଇଟା ଲ୍ୟାପଟପ୍ ରଖା ହେଇଛେ, ତାର ବାପା କାମ କରସନ୍ ଇନ, ଖାଇକେ କାମ ମାନେ ପୁରା ତ ତାକର ଅଫିସ୍ ଆୱାରଟା ଇନ ବସନ୍। ତ ମେଡ଼ିସିନ୍ ଖାଲି ପେଟଟା ଖାଇଦେଲି, ତାପରେ ମୁଇଁ ଯିମି ଖାଇମି। ଖାଇସାରିଲା ପରେ ଫିର୍ ଲଞ୍ଚର ପ୍ରିପାରେସନ୍ କର୍ମା। ଦେଖୁନ୍, କାଲିର ରୁଟି ବି ବଞ୍ଚି ଯାଇଥିଲା, ତ ମୁଇଁ ରୁଟି ଯୁଡ଼େ ଆଉ ଚକେଲ ଯୁଡ଼େ ଆନିଛେଁ ଆଉ ଚଣା ତରକାରୀ କରିଥିଲି। ତ ସମସ୍ତଙ୍କର ହେଇଗଲାନ, ମୁଇଁ ଖାଉଛେଁ। ଖାଇସାରିକିରି ଫେର୍ ସାଙ୍ଗେ ସାଙ୍ଗେ ଲଞ୍ଚ ଇଏ କର୍ମି।
ବାବୁ।
ତ ଦେଖୁନ୍, ଏଇଟା ଛୁଆମାନେ, ଏଇଟା ବାହାରଟା ଏ, ଏଇଟା କାର୍ ରଖାସି, ଇନ ଗେଟ୍ ଏ, ମେନ୍ ଗେଟ୍। ଇ ସାଇଡ଼୍ର ଇ ଘରଟା ଏବେ ବନା ହେଇଛେ, ମାନେ ଗାଡ଼ି ଫାଡ଼ି ରଖବାର୍ ଲାଗି। ତ ଛୁଆମାନେ ଦେଖୁନ୍ କେନ୍ତା ଖେଲୁଛନ୍। ଏଇଟା ବାବୁ ପୁରା ବାଇଲ୍ ଖେଲୁଛେ ଯେ ପୁରା କବାଟ, ମୁଇଁ ଡ୍ରେସ୍ଟା ଖୋଲି ଦେଇଛେ। ଆଉ ଏଇଟା ରିଧି ଆଏ, ରିଧି ଉପରେ ରହେସନ୍, ଭଡ଼ା ରହେସନ୍ ସେମାନେ। ତ ପୁରା ଫ୍ୟାମିଲି ଲେଖେ ଆମେ। ତ ଛୁଆମାନେ ଖେଲୁଛନ୍। ସେ ଆଇଲା ଦିନୁ ରିଧି ଆଉ ରହି ନାଇଁ ପାରୁଥିଲା। ଆମେ ତ କ୍ୱାରେଣ୍ଟାଇନ୍ରେ ଅଛୁ, ତାକେ ମନା କରୁଥିଲୁ ନାଇଁ ଆ ନାଇଁ ଆ, କିନ୍ତୁ ଛୁଆମାନେ ରହି ନାଇଁ ପାରବାର୍କେ ଦୁଇ ଜଣ ଖେଲି ଦଉଛନ୍। ଏଇଟା ବାହାରଟା ପୁରା ଦେଖୁନ୍। ସେ ଫାଲକେ ତୁଳସୀ ଗଛ, ମନ୍ଦାର ଗଛ, ହେନ୍ତା କେତେଟା ଗଛ ଅଛେ। ଆଉ ଇ ଫାଲେ ଗାଡ଼ି ମଟର ରଖା ହେଇଛେ। ଆଉ କାମ ମାନେ ଅଧା ବାକି ଅଛି, ତ ଯାହା ବାଲି ଫାଲି ବଞ୍ଚିଥିଲା ଇନ ରଖା ହେଇଛେ, ତ ଛୁଆମାନେ ଖେଲୁଛନ୍। ଦେମି ଗୋଟେ ଦିନ ପୁରା ହୋମ୍ର ଟୁର୍ ଦେମି, ତ ଆଜିର ଏତିକି ଦେଖିଥାଉନ୍। ଦେଖୁନ୍, ଇଆଡ଼େ ତୁଳସୀ ଗଛ, ହେନ୍ତା ଟିକେ ବାଗିର ଗଛ ଅଛି। ଆଉ ଇଆଡ଼େ ତାର ଟଣା ହେଇଛି, ଇଆଡ଼େ ଆମେ କପଡ଼ା ଶୁଖାସୁଁ ଆକ୍ଚୁଆଲି, ହେନ ଖରାଟା ବାଜସି। ଇଫାଲେ ତ ଆଲବେଷ୍ଟର ଛୁଆଁ ହେଇଯାଇଛେ। ଦେଖୁନ୍ କେତେ ବଦମାସି, ପୁରା ଦିହେ ପୁରା ବାଇଲ୍ ଖେଲୁଛନ୍। ଇହାଦେ 12 12:30 ଖଣ୍ଡେ ହେଇଗଲାନ। ତ ଗାଧି ଖେଲିକରି ଆସିକରି ଡାଇରେକ୍ଟ ଗାଧୁଛେ ବାବୁ। ଇନକେ ଆଇଲେ ତାର ଛୋଟ ବେଲର ସବୁ ଟପ୍ ଫପ୍ ଅଛେ, ତ ତାକେ ବି ଖୁସି ଲାଗ୍ସି, ଟପ୍ରେ ଗାଧମି କହେସି। ସୋ ତ ଏଟା ଗାଧା ଗୁଧି କରୁଛେ। ଆଉ ମୁଇଁ ଲଞ୍ଚ ବନେଇଦେଲିନ। ଆଜି ରେସିପି ନାଇଁ ଦେଇ, କାଁ ହେଲେ ଯେ କି କିଛି ଏତେ ଖାସ୍ ରେସିପି ନାଇଁ ବନେଇ, ତ ହେଥିଲାଗି ମନ୍ ବି ନାଇଁ ଲାଗୁଥାଇ, ଦେହ ବି ଭଲ୍ ନାଇଁନ, ତ ହେଥିଲାଗି ମନ୍ ନାଇଁ ଲାଗୁଥାଇ। ତ କିଛି ଭଲ୍ ରେସିପି ନାଇଁ ବନେଇ ବୋଲିକିରି ମୁଇଁ ଆଜି ନାଇଁ ଦେଇ। ନାହେଲେ ଆଜି ଆଲୁ ବରି ତରକାରୀ, ଭାତ ଦାଇଲ କରାହେଇଛେ, ଆଉ କିଛି ବି ନାଇଁ। ଆଉ ଦେଖୁନ୍, ଆମେ ମାନେ ପୁରା କ୍ୱାରେଣ୍ଟାଇନ୍ ରୁଲ୍, ମାନେ କ୍ୱାରେଣ୍ଟାଇନ୍ ସେଲିବ୍ରେଟ୍ କରୁଛୁଁ, ଖଲି ଦନାତି ଖାଉଛୁଁ। ଖାଲି ଯାହା ଯାହା ବଡ଼ ବଡ଼ ବାସନ ହଉଛେ ହେଟା ମଜା ହଉଛେ। ଆଉ ପୁରା ବାପା ଆଗରୁ ଖଲି ଦନା ଆନିକି ରଖିଥିଲେ କି ଆଇଲେ ଖଲି ଦନାତି ଖାଇମା ବୋଲିକରି। ତ ଭୁଜି ଖାଇଲା ଲେଖେ ଲାଗୁଛେ। ତାର୍ ବାପା ଭୁକେ ହେଲେନ ଆଜି। ହେଟା କ୍ଷୀରି ଟିକେ ବନା ହେଇଥିଲା, ତ କ୍ଷୀରି ଟିକେ ଖାଉଛନ୍। ଆଉ ଭୁକେ ହେଇଗଲେନ, କେତେବେଳୁ ଦିଅ ଦିଅ କହୁଛନ୍, କିନ୍ତୁ ମୁଇଁ ସଭେ ଆଇଲେ ବାଢ଼ମି ବୋଲିକରି ନାଇଁ ବାଢ଼ୁଥାଇ। ଭାତ ଦାଏଲ୍ ବାଢ଼ି ଦଉଛେଁ। ବାବୁ ବି ବସବା, ବାବୁ ବି ଗାଧିଛେ ଇହାଦେ। ଆଉ ନାଇଁ, ବାବୁ ତ କେତେବେଲୁ ଗାଧଲାନ, କିନ୍ତୁ ଖାଲି ଗାଧିକିରି ଗୁରସଟା ପିଇ ଦେଇଥିଲା। 12 12:30 ହେଇଥିଲା ହେତେବେଲେ। ତ ଏଛେନକା ଭାତ ଖାଏବା, ମା ତାକେ ଖୁଆବେ। ତାପରେ ମା ଆଉ ମୁଇଁ ପଛେକା ବସ୍ମୁ। ବାପାକେ ବି ଦେଇଦେମି, ବାପା ବି ଗାଧି ଯାଇଛନ୍, ଆସୁଥିବେ ଇହାଦେ। ମୋବାଇଲ୍ ନାଇଁ ଦେଖିଲେ ଖାନା ନାଇଁ ଖାଇବାର୍, ଟିଭି ନାଇଁ ଦେଖିଲେ ଖାନା ନାଇଁ ଖାଇବାର୍। କାଁ କର୍ମା କହୁନ୍, ଛୁଆମାନେ ଆଜକାଲ୍ ଏନ୍ତା ହେଇଗଲେନ। ଆଉ ଟିକେ ଅଲଗା ଜାଗା ବି ଚେଞ୍ଜ ହେଇଛେ, ତ ତାକେ ଟିକେ ଇଏ ଲାଗୁଛେ, ବଟ୍ ଖୁସି ଅଛେ, କାଁ ଲାଗି ଛୁଆମାନେ ଅଛନ୍। କିନ୍ତୁ ଭାବୁଛେ ମୁଇଁ ସମସ୍ତଙ୍କୁ ବନ୍ଦ କର୍ମି ଘରକେ ଆଇବାର୍, କାଁ କି ଆମେ ବି ବାହାରୁ ଆସିଛୁଁ, ଆମେ ବି ସେଫଲି ଆସିଛୁଁ କି ନାଇଁ ଜଣା ନାଇଁ। ଆଉ ଏଇଟା ସମସ୍ତଙ୍କୁ ବି ବାଢ଼ୁଛେଁ। ବାପା ବି ଆସିଲେନ ଗାଧି କରି, ତାଙ୍କ ଲାଗି ବି ବାଢ଼ିଦେମି। ସମସ୍ତେ ଏନ୍ତା ମିଶିକିରି ଖାଏସୁଁ। ଆମର୍ ଘରେ ହେନ୍ତା କିଛି ଇଏ ରୁଲ୍ସ କି ହେନ୍ତା କିଛି ଇଏ ନାଇଁନ। ସବେ ଫ୍ରିଲି ରହେସୁଁ, ଫ୍ରିଲି ଇଏ ହେସୁଁ। ମାନେ ମୁଇଁ ପୁରା ଫ୍ରିଲି ରହେସିଁ। ସମସ୍ତେ ହେନ୍ତା କିଛି ବି ରୁଲ୍ସ ନାଇଁ କି ହେନ୍ତା ଏନ୍ତା ରହିବାର ଅଛି କି ସେନ୍ତା ରହିବାର ଅଛି, ହେନ୍ତା କିଛି ନାଇଁ। ଆମେ ଏକା ସାଙ୍ଗେ ଖାଏସୁଁ, ଅଇଁଠା ଜୁଇଁଠା ହେନ୍ତା କିଛି ବି ନାଇଁ ବାରୁ।
ମୁଇଁ ମୋର୍ ବାପାକେ ବାଢ଼ି ନଉଛେଁ, ବାପା ବି ଖାଇ ବସୁଛନ୍, ବସଲେନ। ଆଉ ଆଜି ଆଉ ବେଶୀ କିଛି ଭ୍ଲଗ୍ ନାଇଁ କରି ମୁଇଁ, ତ ଇଟିଂ ଭ୍ଲଗ୍ ଆଏ କହେଲେ ଚଲେ। ଇହାଦେ ଆମେ ଖାଇ ପିଇ ସାରିଲେ ଟିକେ ରେଷ୍ଟ ନେମୁ, କାଁଲେ କି ଦେହ ତ ଭଲ୍ ନାଇଁନ। ମୁଇଁ ତ ପୁରା ଶୁଇ ପଡ଼ମି ଭାବିଛେଁ, ଗୋଡ଼ ହାତ ପୁରା କେନ୍ତା ଲାଗିଗଲାନ। ଶୁଇକିରି ଉଠିଲା ପରେ ଯେନ୍ ଚନା ତରକାରୀ କରିଥିଲି, ଚନା ତରକାରୀକେ ଚାଟ୍ ବନେଇଦେମି ଆଉ ଚାହା ବନେଇଦେମି, ସମସ୍ତେ ଖାଇଦେବେ। ଆଉ ରାତି ବି ଡିନର୍ ବି ଏତେ କିଛି ଖାସ୍ ନାହିଁ, ଜହ୍ନି ଅଛେ, ଜହ୍ନି ସନ୍ତୁଳା କରିଦେମି ଆଉ ରୁଟି। ତ ହେଥିଲାଗି ମୁଇଁ ଆଜି କିଛି ରେସିପି ନାଇଁ ଦେଖାବାର୍ନ। ଆଉ ଭ୍ଲଗ୍ ଏନ୍ଜୟ କରୁନ୍ ଆପଣମାନେ। ଆଉ ଯାହା ଆଶା କରୁଛେଁ ଆପଣମାନଙ୍କୁ ଭ୍ଲଗ୍ଟା ଭଲ୍ ଲାଗ୍ବା, କାଁ କି ଆଜି ନୂଆ ଘର୍, ନୂଆ ଜାଗା, ନୂଆ ସବୁ ଦେଖବାର୍କେ ମିଲୁଥିବା ଭିଡ଼ିଓରେ। ଆଉ ଏଇଟା ଦେଖୁନ୍, ଇଭିନିଂ ଟାଇମ୍ ହେଇଗଲାନ, ଆଉ ମୁଇଁ ଏଇଟା ଚାଟ୍ ବନଉଛେଁ ଚାରି ଜଣଙ୍କର ଲାଗି। ବାବୁ ବି ଖାଇବା ଟିକେ, ତାର୍ ଲାଗି କୋକୋସ୍ ଚାହା ବି ଖାଇବା ସେ କହିଛେ। ଆଉ ଏଇଟା ଜିରା ଗୁଣ୍ଡ, ପିଆଜ, ଜିରା ଗୁଣ୍ଡ ଟିକେ ଟିକେ, ପିଆଜ ଆଉ ଲେମ୍ବୁ ଟିକେ ଟିକେ ଆଉ ମିକ୍ସଚର୍ ସେଓ ଦେଇଦେମି, ହେଇଗଲା। ଆଉ ବେଶୀ କିଛି ନାହିଁ ଏଥିରେ, ଆଉ ଚାଟ୍ ମସଲା ଟିକେ। ଆଉ ମୋର୍ ହଜବେଣ୍ଡର ବହୁତ ପ୍ରିୟ ଏଇଟା। ଯେଦିନ ସକାଳେ ଚନା ତରକାରୀ ହେଇଥିସି, ସନ୍ଧ୍ୟାବେଳେ ସେଇଟା ହିଁ ଖାଏସନ୍, ଲାଲ ଚାହା, ପୁରା ଦେଶୀ ଚାହା। ଆଉ ପୁରା କାଢ଼ା ଲେଖେ ବନେଇଛେଁ, ମାନେ ସବୁ କିଛି ଦେଇଛେଁ ସେଥିରେ। ଆଉ ଏଇଟା ନେଇକିରି ଯାଉଛୁଁ, ମା ବାପା ବେଡ଼ରୁମ୍ରେ ହିଁ ଅଛନ୍, ତ ବେଡ଼ରୁମ୍କେ ହିଁ ଡାଇରେକ୍ଟ ଆଣି ଦେଇଛୁଁ। ଆଉ ବାବୁ ବି ଶୋଇକିରି ଉଠିକିରି ଆସିକିରି ତା ଦାଦୁ ଦାଦୁ ନ ଖେଲୁଛେ। ଦେଖୁନ୍, ଖଟେ ବସିଛନ୍ ସମସ୍ତେ, ଖେଲୁଛେ ଆଉ ଖାଇବା ବି ଇହାଦେ ତା ଦାଦୁ ଦାଦି ସାଙ୍ଗେ, ଚାହା ବି ପିଇବା ଇନ ହିଁ। ଆଉ ଦେଖୁନ୍, ଚାହା ଚୁଇ ପିଇ ସାରିଲା ପରେ ଟିକେ ଟାଇମ୍ ଥିଲା, ମୋତେ ଭଲ ଲାଗୁଥିଲା, ତ ମୁଇଁ ଟିକେ କିଚେନ୍ ସଫା କରିଦେଉଛେଁ। ଆଉ ଏଇଟା ଦେଖୁନ୍, ଇ ଥାକ୍ ମାନେ ସବୁ ସଫା କରି ଅଧା କରି ସାରିଲିନ, ଆଉ ଏଇଟା ଅଧା ଏଇଟା ମାନେ କରବାର୍ ଅଛେ, ଆଉ ଅଧାକେ କରୁ ଧୀରେ ଧୀରେ କରି ସବୁ କର୍ମି। ଏଇଟା କପ୍ ପ୍ଲେଟ୍, ଆଜି କପ୍ ପ୍ଲେଟ୍ ଯେନ ରଖା ହେସି, ବହୁତ ମଇଲା ହେଇଥିଲା, ଗୁଣ ହେଇକରି ପୁରା ମକରା ଜାଲ ପୁରା ଭିତରେ ହେଇଯାଇଥିଲା, ୟୁଜ୍ ତ ନାଇଁ ହଉଥାଇ, ହେଥିଲାଗି ତ ସବୁକେ ଟିକେ ଟିକେ ସଫା କରିଦଉଛେଁ। ଆଜିର ଭ୍ଲଗ୍ କେନ୍ତା ଲାଗଲା ମୋତେ କହିବେ। ଆଉ ବେଶୀ କିଛି ନାଇଁ ଦେଖେଇନ ମୁଇଁ। ଆଉ ନୂଆ ଘର, ନୂଆ ସବୁ, ତ କେନ୍ତା ଲାଗଲା ଆପଣମାନଙ୍କୁ କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ ସେୟାର କରିଦେବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ, ଆଉ ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସ ସାଙ୍ଗେ ଭିଡ଼ିଓକେ ସେୟାର କରିବେ। ରହିଲି, ଜୟ ମା।